ଭିଜିଲାନ୍ସ ଜାଲରେ ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଅଶ୍ୱିନୀଙ୍କ ସରକାରୀ ବାସଭବନ, କଟକସ୍ଥିତ ପୈତୃକ ଘର, ଜଳେଶ୍ୱର ଅଫିସ ସମେତ 6ଟି ସ୍ଥାନରେ ଚାଲିଛି ଚଢ଼ାଉ। ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ ରଥଖଳା। ଜୋରସୋରରେ ଚାଲିଛି ରଥ କାମ। ଆଜି ବସୁଛି ଶେଷ ସମନ୍ୱୟ ବୈଠକ। ଭର୍ଚୁଆଲ ମୋଡରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଚାଲିଛି ଶ୍ରୀଜୀଉଙ୍କ ନୀତି। ଅଲାରନାଥ ଭକ୍ତଙ୍କ ଭିଡ଼। ଆଜି ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 20ରୁ ବିଦେଶ ଗସ୍ତ କାର୍ଯ୍ୟକ୍ରମ। 24 ତାରିଖ ପର୍ଯ୍ୟନ୍ତ ରୋମରେ ରହିବେ ନବୀନ, ପରେ ଦୁବାଇ ଗସ୍ତ। 13 ଦିନିଆ ଗସ୍ତ ସାରି ଜୁନ୍ 30ରେ ଭୁବନେଶ୍ୱରରେ ପହଞ୍ଚିବେ। ମୁଖ୍ୟମନ୍ତ୍ରୀ ହେବା ପରେ ଦ୍ୱିତୀୟ ଥର ପାଇଁ ବିଦେଶ ଯାଉଛନ୍ତି ନବୀନ। ଏସ୍ସିବି ମେଡିକାଲରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା। ଚାଲିଛି ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ। କାଜୁଆଲିଟି ଟ୍ରମା କେୟାର ୟୁନିଟ୍ର ସ୍ୱତନ୍ତ୍ର ପ୍ରକୋଷ୍ଠରେ ରଖି କରାଯାଉଛି ଚିକିତ୍ସା। ଜଗାର ସିଟି ସ୍କାନ୍ ଏବଂ ଏମ୍ଆର୍ଆଇ ହୋଇଥିବା ସୂଚନା। ଆଜି ଆସିବେ ଦିଲ୍ଲୀ ଏମ୍ସର ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସାରା ଦେଶରେ ଅଗ୍ନିପଥ ଯୋଜନାକୁ ବିରୋଧ। ଓଡ଼ିଶା ଦେଇ ଯାଉଥିବା କେତେକ ଟ୍ରେନ୍ ବାତିଲ, କିଛି ଟ୍ରେନ୍ର ବଦଳିଲା ଗତିପଥ। ବିହାରର 12 ଜିଲ୍ଲାରେ 19 ତାରିଖ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ଚଳିତ ବର୍ଷ ଲାଗି ଅଗ୍ନିବୀର ନିଯୁକ୍ତିର ସର୍ବୋଚ୍ଚ ବୟସ ସୀମା 23କୁ ବଢ଼ାଇଲେ କେନ୍ଦ୍ର। ଡିସେମ୍ବରରୁ ଟ୍ରେନିଂ। ଆସାମରେ ଦିନକୁ ଦିନ ଭୟଙ୍କର ହେଉଛି ବନ୍ୟା ସ୍ଥିତି। ବର୍ତ୍ତମାନ ସୁଦ୍ଧା 54 ଜଣଙ୍କ ମୃତ୍ୟୁ, 18 ଲକ୍ଷ ଲୋକ ପ୍ରଭାବିତ। ଦରାଙ୍ଗ ଜିଲ୍ଲାରେ ଜାତୀୟ ରାଜପଥ ଉପରେ ପାଣି, ଗାଡ଼ି ଚଳାଚଳ ପ୍ରଭାବିତ। 6 ମାସରେ ଦ୍ୱିତୀୟ ବନ୍ୟା। ଛତିଶଗଡ଼ରେ ବୋରୱେଲ ଗାତରୁ ଉଦ୍ଧାର ରାହୁଲ ସାହୁର ସ୍ୱାସ୍ଥ୍ୟାବସ୍ଥାରେ ଆସୁଛି ଉନ୍ନତି, ସୂଚନା ଦେଲେ ହସ୍ପିଟାଲ କର୍ତ୍ତୃପକ୍ଷ। ସେପଟେ ହସ୍ପିଟାଲରୁ ସୁସ୍ଥ ହୋଇ ରାହୁଲ ଫେରିବା ବାଟକୁ ଚାହିଁଛନ୍ତି ଗାଁରେ ଥିବା ସାନ ଭାଇ, ଜେଜେମା। ତେଣେ ଏନ୍ଡିଆର୍ଏଫ୍ ଟିମ୍କୁ କଟକ ମୁଣ୍ଡଳିରେ ଭବ୍ୟ ସ୍ୱାଗତ। ଓଟିଭି ଆଗରେ ବଖାଣିଲେ ସଂଘର୍ଷର କାହାଣୀ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମା ହୀରାବେନଙ୍କ 100ତମ ଜନ୍ମଦିନରେ ଗାନ୍ଧୀନଗର ଘରେ ଭେଟିଲେ ପ୍ରଧାନମନ୍ତ୍ରୀ। ପାଦ ଧୋଇବା ସହିତ ନେଲେ ଆଶୀର୍ବାଦ। ଗାନ୍ଧୀନଗର 80 ମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀଙ୍କ ମାଙ୍କ ନାଁରେ ନାମିତ କଲେ ସ୍ଥାନୀୟ ମେୟର।